ଆଉ 7 ଦିନ ରହିଲା ସାର୍, ଡର ଲାଗୁଛି, କ'ଣ କରିବି ସାର୍? 7 ଦିନ ଆଉ ପରୀକ୍ଷା ରହିଲା, 7 ଡେଜ୍ ଆଉ ପରୀକ୍ଷା ରହିଲା, କ'ଣ କରିବି? ଡରିବାର ନାହିଁ। ସମସ୍ତଙ୍କ ମନରେ ଟିକେ ନା ଟିକେ ଡର ଆସିବ। ସେଇଟା ହଉଛି କ'ଣ ନା ସେଇଟା ହଉଛି ଜେନେରାଲ ଥିଙ୍ଗ, ନର୍ମାଲ ଥିଙ୍ଗ। ସମସ୍ତଙ୍କ ମନରେ ଟିକିଏ ଟିକିଏ ଭୟ ଆସିବ ନାଇଁ? କିନ୍ତୁ ଏଇଟା ବାଘ ଭାଲୁ ନୁହେଁ ଯେ ଖାଇଯିବ। ଓକେ, ଏଇଟା ହଉଛି ଏକ୍ସାମ, ପରୀକ୍ଷା। ଜୀବନରେ କେତେ କେତେ ପରୀକ୍ଷା ଆସିବ, ତେଣୁ ଡର ନାହିଁ। ଡର କାହାକୁ? ଡର କାହାକୁ? ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ମାନେ ଆମେ ଯଦି ଫିଲ୍ କରିବା ଯେ ଭଗବାନ ଅଛନ୍ତି ଚାରିପଟେ, ଆମେ ଡରିବା କାହିଁକି? ଆଉ ମୋ ଭିତରେ ତ ଭଗବାନ ଅଛନ୍ତି, ମୁଁ ହଉଛି ଆତ୍ମା, ଡରିବି କାହିଁକି? ଆଉ ଡରିବାର ମନ୍ତ୍ର ବି ମୁଁ ଦେଇଛି। ସେ ଡରିବାର ମନ୍ତ୍ର କ'ଣ କ'ଣ ଦେଇଛି ପିଲେ? ନା ଡରିବାର ମନ୍ତ୍ର ଦେଇଛି ପ୍ରଥମେ ଯେ "जो होगा देखा जाएगा", ଯାହା ହବ ଦେଖାଯିବ। ଦେଖାଯିବ କ'ଣ ହବ? ଯାହା ହବ ଦେଖାଯିବ, ଠିକ ଅଛି। ଆଉ ଗୋଟେ ମନ୍ତ୍ର ଦେଇଛି କ'ଣ ନା "हम होंगे कामयाब, हम होंगे कामयाब, हम होंगे कामयाब एक दिन, मन में है विश्वास, पूरा है विश्वास, हम होंगे कामयाब एक दिन।" ଏ ମନ୍ତ୍ର ବି ଦେଇଛି। ଆଉ ଗୋଟେ ମନ୍ତ୍ର ବି ଦେଇଛି କ'ଣ ନା ସବୁ ଠିକ ହବ, ସବୁ ଠିକ ହବ, ପଜିଟିଭ ପଜିଟିଭ ଭାବନା, ସବୁ ଠିକ ହବ, all is well, all is well, all is well, ସବୁ ଠିକ ହବ, ନାଇଁ କି? ଏ ତିନୋଟି ମନ୍ତ୍ର ବାରମ୍ବାର ଜପ କଲେ, ସକାରାତ୍ମକ ଚିନ୍ତାଧାରା ରଖିଲେ କାହିଁକି ଡର ଲାଗିବ? ଡର ଲାଗିବନି, ଠିକ ଅଛି। ଆରାମସେ ଶାନ୍ତ ରୁହ, ଶାନ୍ତ ରୁହ, ନିଜକୁ ପୁରା ଶାନ୍ତ କର, ନାଇଁ କି? ଆଉ ଗୋଟେ ପ୍ରୋବ୍ଲେମ ତମର ଆସୁଛି, ମାନେ କମେଣ୍ଟ ମାଧ୍ୟମରେ କହିଥିଲ ଯେ ସାର୍, ଯାହା ବି ପଢିଛି, ବର୍ଷ ସାରା ମୁଁ ପଢିଛି, କିନ୍ତୁ ସବୁ ଭୁଲି ହେଇଗଲା ଭଳି ଲାଗୁଛି, ଯେମିତି କିଛି ମନେ ପଡୁନି, ଭୁଲି ହେଇଗଲା ଭଳି ଲାଗୁଛି। ଆରେ, ଏଇଟା ବି ନର୍ମାଲ ଥିଙ୍ଗ। ଯେତେ ଭାବିବ ଯେ ଭୁଲି ହେଇଗଲା ଭଳି ଲାଗୁଛି, ସେତେ ଆହୁରି କଣ ନା ମାନେ କଣ, ଏଇ ଯୋଉ ବ୍ରେନଟା ଫୁଲ ହେଇଯାଉଛି, ବ୍ରେନଟା ବାରମ୍ବାର ଜିନିଷ ଗୁଡାକ ଯୋଉ ରହୁଛି, ସେ କଣ ହଉଛି ନା ଫୁଲ ହେଇଯାଏ। ଠିକ ସମୟରେ, ଠିକ ସମୟରେ ସେ କାମ କରିବ, ପ୍ରଶ୍ନପତ୍ର ପାଇବ ଏବଂ ତମେ ଲେଖି ଚାଲିବ, ଲେଖି ଚାଲିବ, ଲେଖି ଚାଲିବ, ପୁରା ଏକ୍ସପ୍ରେସ ଭଳିଆ, ନାଇଁ କି? ତେଣୁ ଏଇଟା ସମସ୍ତଙ୍କର ହୁଏ, ମୋର ବି ହେଇଥିଲା। ତେଣୁ କିଛି ନାହିଁ ବୋଲି ବ୍ରେନରେ ଲାଗିବ। ଆହୁରି ତ ମୁଁ କହୁଛି, ପୁରା ମେଡିଟେସନ କର ଏବଂ ଖାଲି କରିଦିଅ, ବ୍ରେନଟାକୁ ଖାଲି କରିଦିଅ। ସବୁ ଅଛି, ସବୁ ଅଛି ସେଇଠି, କିନ୍ତୁ ବ୍ରେନଟାକୁ ଖାଲି କରିଦେଲେ କ'ଣ କୌଣସି ଚିନ୍ତା ଆଉ ରହିବ ନାହିଁ, ତମେ ମନଟା ପୁରା ଶାନ୍ତ ରହିବ। ଆଉ ବର୍ତ୍ତମାନ କ'ଣ କର? ବର୍ତ୍ତମାନ ଶୋଇବାଟା ଠିକ କର। ଶୋଇବାଟା, ନିଦଟା ବହୁତ ଇମ୍ପୋର୍ଟାଣ୍ଟ। ନିଦଟା ବ୍ରେନକୁ ରେଷ୍ଟ ଦେବା। ରେଷ୍ଟ ଯଦି ଦେଇନ, ମନେ ରହିବନି। ରେଷ୍ଟ ଯଦି ଦେଇନ, ତମେ କ୍ଳାନ୍ତ ହେଇଯିବ। ରେଷ୍ଟ ଯଦି ଦେଇନ ବ୍ରେନକୁ, ତମର ମନ ଏପଟ ସେପଟ ହବ, ମନେ ରହିବନି, ସ୍ମରଣ ଶକ୍ତି ରହିବନି। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଦିଟା ଜିନିଷ, ଦିଟା ଜିନିଷ। ଗୋଟେ ହଉଛି ମନକୁ ମାନେ ଶାନ୍ତି ଦେବା ପାଇଁ, ରେଷ୍ଟ ଦେବା ପାଇଁ ନିଦ ଗୋଟେ ଦରକାର, ମାନେ ବ୍ରେନକୁ ବି ନିଦ ଗୋଟେ ଦରକାର। ନିଦ 6 ଘଣ୍ଟା ମିନିମମ୍ ଶୋଇବା ଦରକାର। ମନେ ରଖ, ବାରମ୍ବାର ମୁଁ କହୁଛି, ଏ ଭୁଲ କରିବ ନାହିଁ, ଏ ଭୁଲ କରିବ ନାହିଁ, ନାଇଁ କି? ଏ ଭୁଲ କରିବ ନାହିଁ। ବାରମ୍ବାର ମୁଁ କହୁଛି ଯେ ଶୋଇବିନି, ପାଠ ପଢିବି ନା। ଦେହଟି ଖରାପ ହେଇଗଲେ କିଏ ବୁଝିବ? ଦେହଟି ଖରାପ ହେଲେ ତ ତୁମେ ପରୀକ୍ଷା ଦେଇପାରିବନି, ଠିକ ଅଛି। ତେଣୁ ମନ ଏବଂ ବ୍ରେନକୁ ଶାନ୍ତ ରଖିବା ପାଇଁ ଶୋଇବା ଦରକାର। ଆଉ ଗୋଟେ କଥା ହଉଛି ଧ୍ୟାନ କରିବ। ଧ୍ୟାନଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଧ୍ୟାନ, ମେଡିଟେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଖି ବନ୍ଦ କରିକି ବସିଗଲ ପଢିବା ପୂର୍ବରୁ, ଠିକ ଅଛି। ଆଖି ବନ୍ଦ କରିକି ବସିକିରି ତମେ କ'ଣ କରିବ? ମେରୁଦଣ୍ଡ ଟିକେ ସିଧା କରିଦେଲ, ତାପରେ ଶାନ୍ତ ହେଇକି ବସିଯିବ। କେବଳ ଚାଲୁଛି କ'ଣ? ମୋ ହୃତ୍ପିଣ୍ଡ ଧକ୍ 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 ହଉଛି, କିନ୍ତୁ ମୋର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ଆଉ ମନଟି ତ ଏପଟ ସେପଟ ଏଣେ ତେଣେ ଧାଉଁଛି। ତ ସେ ମନଟାକୁ ଆୟତ୍ତ କରିବ, ମାନେ ମନଟାକୁ କ'ଣ କରିବ? ନିଶ୍ୱାସ ପ୍ରଶ୍ୱାସରେ ଲଗେଇଦବ। ନିଶ୍ୱାସ ପ୍ରଶ୍ୱାସ ତାର ଅଟୋମେଟିକ ଚାଲିଛି, ମନଟାକୁ ଲଗେଇଦବ। ହେ ମନ, ଏ ନିଶ୍ୱାସ ପ୍ରଶ୍ୱାସକୁ ଟିକେ ଦେଖ, ସେ ତୋର ବନ୍ଧୁ, ସେ ତୋର ପୁରୁଣା ବନ୍ଧୁ। ତାପରେ ଦେଖିବ ଶାନ୍ତ ହେଇଯିବ ମନ। ମନ ଶାନ୍ତ ହେଇଗଲା ପରେ ଧୀରେ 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 ନିଶ୍ୱାସ ପ୍ରଶ୍ୱାସ ବି ଶାନ୍ତ ହେଇଯିବ, ମନ ବି ଶାନ୍ତ ହେଇଯିବ।
ତାପରେ ପଢ଼ ନା, ସବୁ ମନେ ରହିଯିବ, ସବୁ ମନେ ରହିଯିବ। ତ ଧ୍ୟାନ ଆଉ ନିଦ, ଏ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତେଣୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ପଢ଼ାପଢ଼ି କର, ଜୋରଦାର ପଢ଼ାପଢ଼ି କର। ସିରିୟସନେସ୍ ଆଣ ନାହିଁ, ଡର ମନରେ ଆଣ ନାହିଁ, ଶାନ୍ତ ହେଇକି ପଢ଼ି ଚାଲ, ଗୋଟେ ପରେ ଗୋଟେ କମ୍ପ୍ଲିଟ୍ କରି ଚାଲ। ଆଉ ଏବେ କ'ଣ କରିବ? ଏବେ ଚାପ୍ଟର ୱାଇଜ୍ ରିଭାଇଜ କରି ଚାଲ, ଚାପ୍ଟର ୱାଇଜ୍ ରିଭାଇଜ କରି ଚାଲ, ରିଭାଇଜ କରି ଚାଲ। ଏବଂ ସ୍ପେସିଆଲି ମୁଁ ମାନେ ମାଇ CHS କ୍ଲାସ୍ରେ, ମାନେ HK sir ଯାହା ବି କ୍ଲାସ୍ କରୁଛନ୍ତି, ସେଟାକୁ ବାରମ୍ବାର କର, ସେଟାକୁ ଦେଖ, ବାରମ୍ବାର କର, ଠିକ୍ ଅଛି? ତେଣୁ ପ୍ରତ୍ୟେକଟି ଜିନିଷ ଆମେ କରୁଛେ, ପ୍ରତ୍ୟେକଟି ଜିନିଷ ଆମେ କରିବା ମଧ୍ୟ, ଠିକ୍ ଅଛି? ରହିଲି, okay, all the best, thank you very much. Vande Utkal Janani.